ଆଉ ବିନା କଲେ ବହୁତ ଭଲ ହେଇତା। ସେ ଆଗରୁ ମଧ୍ୟ ତୁଷରାଟ ଥିଲେ, ସେନି ମଧ୍ୟ ତାଙ୍କର ପବ୍ଲିକ ତାଙ୍କୁ ବାହାର କରିଥିଲେ। ଆଉ କେସିଙ୍ଗା ଗୋଟେ ଭଲ ଜାଗା, କେସିଙ୍ଗା ଭଳିଆ ଭଲ ଗୋଟେ ଶିକ୍ଷିତ ଗୋଟେ ଇଓକେ ପଠାଯାଉ, ଯେମିତିକି କେସିଙ୍ଗାକୁ ଟ୍ୟାକେଲ୍ କରିପାରବା। ଆଉ ଜେଣ୍ଟସ୍ ଗୋଟେ ପଠାଯାଉ, କାହାକେ ଲେଡ଼ିଜ୍କେ କିଛି କରିହେବାନି ଜେଣ୍ଟସ୍।
ସଭାର ସଭାପତିତ୍ୱ କରୁଥିବା ସଭାପତି ସୁଶାନ୍ତ ଭାଇ, ପୂର୍ବତନ ନଗରପାଳ ରାମ ଭାଇ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ କବିତା ସିନ୍ଧୁ, ପୂର୍ବତନ ଉପନଗରପାଳ ବାସୁ ଭାଇ ତଥା କଂଗ୍ରେସର ନଗର ସଭାପତି, ପୂର୍ବତନ କାଉନସିଲର, ବର୍ତ୍ତମାନର କାଉନସିଲର ଆଉ ସମସ୍ତ ମିଡ଼ିଆର ବନ୍ଧୁ ଆଉ
ସ୍ୱାଗତ କରୁଛୁ। ଯେହେତୁ ବହୁତ ଯେତେବେଳେ ପାଣି ବେଶୀ ଉପରକୁ ପଳାଇଯାଏ, ସେତେବେଳେ ଲୋକ ଅତିଷ୍ଠ ହୋଇଯାଆନ୍ତି, ସହରବାସୀ ଅତିଷ୍ଠ ହୋଇଯାଆନ୍ତି। ତେଣୁ ସେତେବେଳେ ଲୋକ ଆନ୍ଦୋଳନ ପନ୍ଥା ଗ୍ରହଣ କରିଥାନ୍ତି। କିନ୍ତୁ ବହୁତ ଦିନ ଧରି ତାଙ୍କ ଦୌରାତ୍ମ୍ୟ ରହିଛି ଏବଂ ଲୋକଙ୍କ ଦୁର୍ବ୍ୟବହାର ରହିଛି, ଲୋକଙ୍କର ଅଭିଯୋଗ ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଆଜି ଗଣ ଧାରଣା ଦିଆଯାଇଛି। ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛି।
ଆଜି ଯେନ୍ ଗଣ ଧାରଣା ଦିଆହେଇଛି କେସିଙ୍ଗାବାସୀ, ତାର ମୁଖ୍ୟ ଉଦ୍ଦେଶ୍ୟଟା କାହିଁ ଥିଲା ଦିଆହେଇଛି?
ଦେଖନ୍ତୁ, 1965ରେ କେସିଙ୍ଗା ଏନ୍ଏସି ହେଲା ଆଉ ମୁଁ ବି ପାଞ୍ଚ ଥର କାଉନସିଲର ରହିଲି, ଥରେ ଚେୟାରମ୍ୟାନ୍ ରହିଲି କେସିଙ୍ଗା ଏନ୍ଏସି। ଆଜି ପର୍ଯ୍ୟନ୍ତ କେସିଙ୍ଗାବାସୀ କେବେ ବି ଗଣ ଧାରଣାକୁ ଆପଣାଇ ନଥିଲେ। ବର୍ତ୍ତମାନ ଆମର ଏ କିରଣ ବେହେରା ଯେବେଠାରୁ ଏକ୍ଜିକ୍ୟୁଟିଭ ଅଫିସର ହେଇକି ଯାଇଛନ୍ତି, ସେ କେସିଙ୍ଗା ଲୋକଙ୍କର କୌଣସି ଅଭିଯୋଗ ଶୁଣୁନାହାନ୍ତି। କେସିଙ୍ଗାର କାହାର କୌଣସି କଥା ନାହିଁ। ଆଉ ତାଙ୍କର ଗୋଟେ ଟାର୍ଗେଟ୍ ହେଲା ଭେଣ୍ଡର ମାନେ, ଫୁଟପାଥରେ ଯେଉଁମାନେ ପନିପରିବା ବିକ୍ରି କରୁଛନ୍ତି, ସେମାନଙ୍କୁ ସେ ବେଶୀ ଟାର୍ଗେଟ୍ କରୁଛନ୍ତି। ଆଉ ବ୍ୟାନର ପୋଷ୍ଟର ଦେଖନ୍ତୁ, ଯେଉଁମାନେ ପଇସା ଦେଇଛନ୍ତି ଏନ୍ଏସିକୁ ଆଡ଼ଭର୍ଟାଇଜମେଣ୍ଟର, ତାଙ୍କର ବ୍ୟାନରକୁ ବି ସେ ଫାଡ଼ି ଦେଉଛନ୍ତି। ତାଙ୍କର ଡିମାଣ୍ଡ ନୋଟିସ୍ ନାହିଁ, ଯେଉଁଟାକି ଏନ୍ଏସିର କାର୍ଯ୍ୟ। ସେ ମନମୁଖୀ ଶାସନ ଚଳାଇଛନ୍ତି। ତାଙ୍କର ମନରେ ଯାହା ଆସିଲା ସେଟା କରୁଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଯଦି ବଦଳି ନ କରାଯିବ, ଆଜି ଗଣ ଧାରଣା ହେଇଛି, ଆସନ୍ତାକାଲି ତାଲା ପକାଯିବ। ଆଉ ଆଗାମୀ ଦିନରେ ଏ ଶାନ୍ତଶିଷ୍ଟ ସହର ଗୋଟେ ଅଶାନ୍ତି ନିଶ୍ଚିତ ଭାବରେ ହେବ। ଆଉ ତେଣୁ ଆଜି ଏ ଗଣ ଧାରଣା ମାଧ୍ୟମରେ ଆପଣମାନଙ୍କର ଜନପ୍ରତିନିଧିମାନଙ୍କର ମାଧ୍ୟମରେ।
ସାର୍, ଆପଣ ଏ ଅଭିଯୋଗଟା ଉପର ଲେଭେଲରେ କ'ଣ କରିଛନ୍ତି କି?
ଉପର ଲେଭେଲରେ ଦିଆହେଇଛି।
କାହାକୁ ଅଭିଯୋଗ କରିଛନ୍ତି?
ସମସ୍ତଙ୍କୁ ଦିଆହେଇଛି।
କାହାକୁ?
ଆପଣଙ୍କର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ଡାଇରେକ୍ଟରଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ।
ସେମାନେ କ'ଣ କହୁଛନ୍ତି ଅଭିଯୋଗ ଦେଲା?
କିଛି ନାହିଁ, ଆମେ ଦେଖୁଛୁ, କରୁଛୁ। ତେଣୁ
ସେମାନେ ଶୁଣୁନାହାନ୍ତି ତ ଆଗକୁ ଆଉ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ କହିଲୁ ପରା, ଆଜିର ଏ ଗଣ ଧାରଣା, ଆସନ୍ତାକାଲି ଆମର ଯଦି ଏନ୍ଏସିକୁ ତାଲା ବନ୍ଦ କରାଯିବ। ଆଉ ଆଗାମୀ ଦିନରେ ଶାନ୍ତ ସହର ନିଶ୍ଚିତ ଭାବରେ ଅଶାନ୍ତ ହେବ ଇଏକୁ ନେଇକରି। ତେଣୁ ଆମେ ବାଧ୍ୟ ହେଇକରି ଗୋଟେ କେସିଙ୍ଗାର ଦୋକାନ ବଜାର ବନ୍ଦ କରିକରି, ରାସ୍ତାଘାଟ ବନ୍ଦ କରିକରି ଆଉ ଯାନବାହନ ବନ୍ଦ କରିକରି ଗୋଟେ ଜୋରସୋର ଆନ୍ଦୋଳନ କରାଯିବ।
ଆପଣଙ୍କର ପରିଚୟ ମ୍ୟାଡ଼ାମ୍?
ମୋ ନାଁ ଶ୍ରୀମତୀ ସରିତା ସିନ୍ଧୁ, କେସିଙ୍ଗା ଏନ୍ଏସି ଏକ୍ସ ଚେୟାରମ୍ୟାନ୍।
ଆଜି ଯେଉଁ ଏ ଗଣ ଧାରଣା କରିଛନ୍ତି ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ଉପରେ, କ'ଣ ପାଇଁ ଗଣ ଧାରଣା କରିଛନ୍ତି?
ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାମ ଲାଗି ଆଜି ଧାରଣା ଦିଆଯାଇଛି। ସେ କୌଣସି ଲୋକଙ୍କୁ ଭଲ ବ୍ୟବହାର ଦେବା ନାହିଁ କି ଭଲ ଭାବରେ କଥାବାର୍ତ୍ତା କରିବା ନାହିଁ। ସବୁ ଜାଗାରେ ଅନ୍ୟାୟ ଉପରେ ଅନ୍ୟାୟ ସେ କରିଚାଲିଛନ୍। ଆଉ ତାଙ୍କୁ ଲୋକ ଦେଖି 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 ଲାଷ୍ଟ ଅତିଷ୍ଠ ହେଇଗଲେ। ହେଇଗଲା ପରେ ବାଧ୍ୟ ହେଇକରି ଆଜି ଆମକୁ ଧାରଣା ଦେବା ପାଇଁ ବାଧ୍ୟ ହେଇଛୁ।
ସେ କାହିଁକି ଏମିତି ବ୍ୟବହାର କରୁଛନ୍ତି?
ସେଟା ସିଏ କହିପାରିବେ କାହିଁକି ଏମିତି ବ୍ୟବହାର କରୁଛନ୍ତି। ଭଦ୍ରକଠୁ ଆରମ୍ଭ କରି, ଅଫିସରଠୁ ଆରମ୍ଭ କରି, ଏନ୍ଏସି କାଉନସିଲରଠୁ ଆରମ୍ଭ କରି ସେ ସମସ୍ତଙ୍କୁ ଖରାପ ବ୍ୟବହାର ଦେଉଛନ୍ତି। ସେ ଗୋଟେ ଇଗୋ ତାଙ୍କର। ଗୋଟେ କିଏ ଭୁବନେଶ୍ୱରରେ ଶାରଦା ପଣ୍ଡା କି ଦାସ ବୋଲି କିଏ ଜଣେ ଅଛନ୍ତି, ତାକୁ ସେ ଧରିଛନ୍ତି। ତାଙ୍କର ବଳରେ ସିଏ ଏଠି ବଳିଆ ନେଇକରି ଏଇଭଳିଆ ସବୁ ଗରିବ ଦୁଃଖୀ ସମସ୍ତଙ୍କୁ ହଇରାଣ କରି କରି ସେ ଆରାମରେ ତାଙ୍କ ଏନ୍ଏସି ଚେୟାରରେ ବସିକରି ମନମୁଖୀ ଶାସନ କରୁଛନ୍ତି।
ସେ ଏମିତି ସବୁବେଳେ କଲେ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ଆଗକୁ ଆମର ଆଜି ଯେଉଁ ଗଣ ଧାରଣା ଅଛି, ଆଗକୁ ଆମ ଧାରଣାରେ ଆମେ ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ତାଙ୍କ ଟ୍ରାନ୍ସଫର ହେବା ପର୍ଯ୍ୟନ୍ତ ଆମର ଏ ଗଣ ଧାରଣା ଚାଲିଥିବ, ରହର ଆନ୍ଦୋଳନ ଚାଲିଥିବ। ସେ ଟ୍ରାନ୍ସଫର ଆମର ଗୋଟେ ଉଦ୍ଦେଶ୍ୟ, ସେ ଟ୍ରାନ୍ସଫର କରି ଯାଆନ୍ତୁ।